ସ୍ଥାନ ସଂରକ୍ଷଣ ସହିତ criminalisation of a civil ଲର ବିଶେଷ ସମ୍ପର୍କ ନାହିଁ। ଯିଏ ସେ ପ୍ରକାରର ମନ୍ତବ୍ୟ ରଖୁଛନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବରେ ସେ ବିଧେୟକଟିକୁ ପଢ଼ିନାହାନ୍ତି ବୋଲି ମୁଁ କହିବି। କାରଣ ଟ୍ରିପଲ୍ ତଲାକର ସଂକ୍ରାନ୍ତରେ ଯେଉଁ ଆଇନଟି, ଯେଉଁ ବିଧେୟକଟି ପାର୍ଲାମେଣ୍ଟରେ ବିଚାରାଧୀନ ଅଛି, ସେଥିରେ ସ୍ୱାମୀ ସ୍ତ୍ରୀଙ୍କର କଜିଆ ଭିତରେ ପୋଲିସକୁ ଅଣାହେଉଛି, ଯେଉଁଟାକୁ ବିଜୁ ଜନତା ଦଳ ବିରୋଧ କରୁଛି। ପୋଲିସକୁ ଆଣିବାର ଆବଶ୍ୟକତା ନାହିଁ। Marriage is a social contract, it is a social understanding. ତାହା ଏକ ସାମାଜିକ ବ୍ୟବସ୍ଥା। ସାମାଜିକ ବ୍ୟବସ୍ଥାରେ ଫୌଜଦାରୀ ମାମଲା ରୁଜୁ କରିବା ଠିକ୍ ହେଉନାହିଁ। ଯେଉଁ ପ୍ରକାରର ଯୁକ୍ତି ଦର୍ଶାଯାଉଛି, ଯଦି ସ୍ତ୍ରୀ ଆପତ୍ତି କଲେ ତାହେଲେ ପୁରୁଷକୁ, ସ୍ୱାମୀକୁ ଡକାଯିବ ଥାନାକୁ ସ୍ତ୍ରୀ ସାମ୍ନାରେ, ଏବଂ ଥାନାବାଲା ପଚାରିବ ତିନି ତଲାକ କହିଛ କି ନାହିଁ। ଯଦି ସେ କହିବ ମୁଁ କହିନାହିଁ, ତାହେଲେ ସେ କହିବ ସ୍ତ୍ରୀକି ନେଇକି ଘରକୁ ଯା। ଯଦି ସେ କହିବ ହଁ ମୁଁ କହିଛି, ତାହେଲେ ଜେଲକୁ ଯା। ଏହି ପ୍ରକାରର ଯେଉଁ ବ୍ୟବସ୍ଥା ବର୍ତ୍ତମାନ ସରକାର ଆଣିବାକୁ ଚେଷ୍ଟା କରୁଛନ୍ତି, ତାହାକୁ ବିଜୁ ଜନତା ଦଳ ବିରୋଧ କରୁଛି। ଆମେ କହୁଛୁ ଯେ ତୁମେ ପୋଲିସକୁ ତା ଭିତରୁ ହଟା, ମାଜିଷ୍ଟ୍ରେଟ୍ ନିଷ୍ପତ୍ତି କରୁ, ମାଜିଷ୍ଟ୍ରେଟ୍ ଫାଇନାଲ କରିବ। ସେଥିପାଇଁ ପୋଲିସକୁ ତା ଭିତରକୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଆଣିବା ଠିକ୍ ହେଉନି।